ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ରାଜସ୍ଥାନରେ ପାଇଲଟ ବନାମ ଗେହଲଟ କ୍ଷମତା ଲଢ଼େଇ। ହାଇକୋର୍ଟଙ୍କ ପଦକ୍ଷେପ ବିରୋଧରେ ସୁପ୍ରିମକୋର୍ଟରେ ଏସ୍ଏଲ୍ପି ଦାଖଲ କଲେ ବିଧାନସଭା ବାଚସ୍ପତି ସିପି ଯୋଶୀ। ହାଇକୋର୍ଟଙ୍କ କ୍ଷମତା ସମ୍ପର୍କରେ ଉଠାଇଲେ ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ଗେହଲଟଙ୍କର ଭାଇଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ଉ। ଦେଶରେ 11,92,915 ଜଣ କରୋନାରେ ଆକ୍ରାନ୍ତ। 4,11,133 ଜଣ ସକ୍ରିୟ ସଂକ୍ରମିତ। ମୃତ୍ୟୁ ସଂଖ୍ୟା ଟପିଲା 28,732। ସଂକ୍ରମଣ ବୃଦ୍ଧି ଯୋଗୁଁ ଛତିଶଗଡ଼ରେ ପୁଣି ଲକଡାଉନ। ବେଙ୍ଗାଲୁରୁରୁ ଉଠିଲା ସଟଡାଉନ। ଉତ୍ତରପ୍ରଦେଶରେ ଜଙ୍ଗଲରାଜ। ଗାଜିଆବାଦରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ସାମ୍ବାଦିକ ବିକ୍ରମ ଯୋଶୀଙ୍କ ମୃତ୍ୟୁ ଘଟଣାକୁ ନେଇ ରାଜ୍ୟବ୍ୟାପୀ ତୀବ୍ର ପ୍ରତିକ୍ରିୟା। 9 ଜଣ ଗିରଫ। ମୁଖ୍ୟ ଆସାମୀ ଏବେ ବି ଫେରାର। ଯୋଶୀଙ୍କ ପରିବାର ପାଇଁ 10 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଯୋଗୀ। 3 ଦିନିଆ ବାୟୁସେନା କମାଣ୍ଡର ସମ୍ମିଳନୀ ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଯେକୌଣସି ଆହ୍ୱାନରେ ମୁକାବିଲା ପାଇଁ ଆମର ସଶସ୍ତ୍ର ବାହିନୀ ସଦା ପ୍ରସ୍ତୁତ ବୋଲି ରାଜନାଥଙ୍କ ଘୋଷଣା। ଶତ୍ରୁପକ୍ଷ ପ୍ରତି ସତର୍କତା ପାଇଁ ପରାମର୍ଶ। ସେନାଙ୍କ କାର୍ଯ୍ୟଦକ୍ଷତା ପ୍ରଶଂସନୀୟ। 3 ଦିନ ଧରି ଲଗାଣ ବର୍ଷା ଫଳରେ ବିଗିଡ଼ିଲା ଆସାମର ବନ୍ୟା ପରିସ୍ଥିତି। 24ଟି ଜିଲ୍ଲା ବନ୍ୟା ବିପନ୍ନ। ମୃତ୍ୟୁ ସଂଖ୍ୟା ପହଞ୍ଚିଲା 87ରେ। 1600ଟି ରାସ୍ତା କ୍ଷତିଗ୍ରସ୍ତ। ଉଛୁଳୁଛି ବ୍ରହ୍ମପୁତ୍ର। ବିହାରର ସବୁ ନଦୀରେ ବଢୁଛି ବନ୍ୟା ଜଳ। ବଜ୍ରପାତରେ 16 ଜଣଙ୍କର ମୃତ୍ୟୁ। ବିଶ୍ୱରେ କରୋନା ସଂକ୍ରମଣ ଅଣାୟତ୍ତ। 1.5 କୋଟିରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ। 6,19,000 ଆକ୍ରାନ୍ତଙ୍କ ମୃତ୍ୟୁ। କରୋନା ସଂକ୍ରମଣ ପରିସ୍ଥିତି ଆହୁରି ସାଂଘାତିକ ହେବ ବୋଲି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସତର୍କବାଣୀ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ଅଣାୟତ୍ତ ହେଉଛି ମହାମାରୀ କରୋନାର ମହାସଂକ୍ରମଣ। ଆଉ 5 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ମୃତ୍ୟୁ ସଂଖ୍ୟା ପହଞ୍ଚିଲା 108ରେ। ରାଜ୍ୟରେ ମୋଟ 19,835 ଜଣ ଆକ୍ରାନ୍ତ। ଭୁବନେଶ୍ୱରରୁ 91 ଜଣ ନୂଆ ପଜିଟିଭ ଚିହ୍ନଟ। 1078 ଜଣ ନୂଆ ସଂକ୍ରମିତ। ମଞ୍ଚେଶ୍ୱର ଅଞ୍ଚଳରେ super spreader. Sambalpur, Rayagada shutdown. Serum institute ଦ୍ୱାରା ପ୍ରସ୍ତୁତ ହେଉଛି କୋଭିଡ ଟିକା। ସିଇଓ ଅଦର ପୁନାୱାଲାଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଲୋଚନା। ଅକ୍ଟୋବର ନଭେମ୍ବର ବେଳକୁ ପ୍ରସ୍ତୁତ ହୋଇଯିବ ଟିକା। ଟିକା ଆସିଲେ ଆଗ ପାଇବ ଓଡ଼ିଶା। ଟିକାର ମୂଲ୍ୟ ହେବ 1000 ଟଙ୍କା। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଲେ ମନ୍ତ୍ରୀବର୍ଗ। କୋଭିଡ ପରିଚାଳନା ସମ୍ପର୍କରେ ବିସ୍ତୃତ ଆଲୋଚନା। ବହୁଚର୍ଚ୍ଚିତ ଲୋକଗୀତ ରଙ୍ଗବତୀର ଗୀତିକାର ମିତ୍ରଭାନୁ ଗୌନ୍ତିଆଙ୍କ ଗାଁର ନୂଆ ନାମ ହେଲା ବିଲୁଙ୍ଗ ରଙ୍ଗବତୀ। କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗର ଅନୁମୋଦନ ପରେ ବିଜ୍ଞପ୍ତି ପ୍ରକାଶ କଲା ରାଜସ୍ୱ ବିଭାଗ। ପଶ୍ଚିମ ଓଡ଼ିଶାରେ ଆନନ୍ଦର ଲହରୀ। ବର୍ଷାଭାବ ଯୋଗୁଁ ରାଜ୍ୟର 11ଟି ଜିଲ୍ଲାରେ ଆସନ୍ନ ମରୁଡ଼ିର ପଦଧ୍ୱନି। ପୁରୀ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଏପର୍ଯ୍ୟନ୍ତ ସବୁଠାରୁ କମ୍ ବର୍ଷା। 18ଟି ଜିଲ୍ଲାରେ ହୋଇଛି ସ୍ୱାଭାବିକ ବୃଷ୍ଟିପାତ। ଏବର୍ଷ ସ୍ୱାଭାବିକ ବର୍ଷା ହେବ ବୋଲି ପାଣିପାଗ ବିଭାଗର ଆଶ୍ୱାସନା। ବାଲେଶ୍ୱର ଚାନ୍ଦିପୁର ଆଇଟିଆରରୁ ମେଡ୍ ଇନ୍ ଇଣ୍ଡିଆ ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ର ଧ୍ରୁବାସ୍ତ୍ରର ସଫଳ ପରୀକ୍ଷଣ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କ୍ଷେପଣାସ୍ତ୍ରର ହେଲା ବ୍ୟବହାରିକ ପରୀକ୍ଷା। ଶ୍ରୀମନ୍ଦିର ସେବାୟତମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ କରାଯିବ ଏକ 30 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ହୋମ୍ ଓ 15 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର। ଏକ ହୋଟେଲରେ ଏହି କେୟାର ସେଣ୍ଟର ଓ କେୟାର ହୋମ୍ ପ୍ରତିଷ୍ଠା କରାଯିବ। ସେବାୟତମାନଙ୍କ ପରିବାରରୁ ଯଦି ଅଧିକ କରୋନା ପଜିଟିଭ କେସ୍ ବାହାରନ୍ତି, ତେବେ ସେମାନଙ୍କୁ ଏହି ସ୍ୱତନ୍ତ୍ର କେୟାର ହୋମ୍ ଓ କେୟାର ସେଣ୍ଟରରେ ରଖାଯାଇ ଚିକିତ୍ସା କରାଯିବ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବୋଲି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ପ୍ରକାଶ କରିଛନ୍ତି। ବୁଧବାର ଦିନ ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଓ ସେବାୟତମାନଙ୍କ ସହ ଆଲୋଚନା କରିବା ପରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏହି ସୂଚନା ଦେଇଥିଲେ। ମୁଖ୍ୟ ପ୍ରଶାସକ ପ୍ରକାଶ କରିଥିଲେ ଯେ ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ଠାରୁ ଏକ ଚିଠି ଆସିଛି। ଏକ ବଡ଼ ମନ୍ଦିର ହିସାବରେ ମନ୍ଦିର ପ୍ରଶାସନ ଏଭଳି ପ୍ରସଙ୍ଗରେ ନିଜସ୍ୱ ନିଷ୍ପତ୍ତି ନେଇପାରିବ ବୋଲି ସରକାର ଜଣାଇଛନ୍ତି। ତଦନୁଯାୟୀ ଆଜି ଆଲୋଚନା ପରେ ଉପରୋକ୍ତ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଗୋଟିଏ ହୋଟେଲ ଚିହ୍ନଟ କରାଯିବ। ଶ୍ରୀମନ୍ଦିରର ଉନ୍ନୟନ ପ୍ରଶାସକ ଓ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏହି ହୋଟେଲ ନିରୂପଣ କରିବା ପାଇଁ ଦାୟିତ୍ୱ ଦିଆଯାଇଛି।
ସେ ମିଟିଂରେ ଆମର Covid care home and Covid care centre, ସେ ଦୁଇଟା ଆମର ମନ୍ଦିର ପ୍ରଶାସନର କିଏ ଷ୍ଟାଫ୍ ହଉ କିମ୍ବା ସେବାୟତ ବନ୍ଧୁଗଣ ହଉ କିମ୍ବା ଜିଲ୍ଲା ପ୍ରଶାସନର ହଉ, ସେମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ और ମନ୍ଦିର ପ୍ରଶାସନକୁ ମିଶିକରି ଗୋଟେ ସେପାରେଟ୍ କରାଯିବ। ସେ ପାଇଁ ନିଷ୍ପତ୍ତି ହେଇଛି। ଗୋଟେ ଆମର ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ और ADM ଦୁଇ ଜଣଙ୍କୁ ଦାୟିତ୍ୱ ଦିଆହେଇଛି। ସେମାନେ ମିଶିକରି ଗୋଟେ ହୋଟେଲକୁ ଖୋଜିବେ। ସେ ହୋଟେଲ ସାଙ୍ଗରେ ବୁଝାମଣା ହେଇକରି ସେ ଭିତରେ ଏଟାକୁ କରାଯିବ। ପ୍ରାୟ 30 ବେଡ଼ର Covid care center and Covid care home and 30 15 ବେଡ଼ର Covid care centre ହିସାବରେ ତିଆରି କରାଯିବ। ସେଇଟା ନିହାତି ବାଇଚାନ୍ସ କିଛି ଦରକାର ପଡ଼ୁଛି, ଯଦି କିଛି ପଜିଟିଭ୍ ବେଶୀ ବାହାରୁଛି ସେବାୟତମାନଙ୍କ ପରିବାର ଭିତରୁ କିମ୍ବା ମନ୍ଦିର ପ୍ରଶାସନରେ କାହାର, ତ ସେଇଟାକୁ ସେଠି ଟ୍ରିଟମେଣ୍ଟ ଯେମିତିକି ମିଳିପାରିବ, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଏ ପାଇଁ ରାଜ୍ୟ ସରକାରଙ୍କର ବି ଗୋଟେ ଚିଠି ଆସିଥିଲା ଆମ ପାଖରେ କି ବଡ଼ ମନ୍ଦିର ହିସାବରେ ଯଦି ମନ୍ଦିର ପ୍ରଶାସନ ତରଫରୁ କିଛି ଏମିତି ପଦକ୍ଷେପ ନେବାର କଥା, ସେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମେ ଆଜି ଏଟାକୁ ଆମେ ନେଇଛେ।
ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରଶ୍ନର ଉତ୍ତର ଦେଇ ମୁଖ୍ୟ ପ୍ରଶାସକ ପ୍ରକାଶ କରିଥିଲେ ଯେ ଚଳିତ ବର୍ଷର ରଥଗୁଡ଼ିକୁ ସଂରକ୍ଷିତ ରଖାଯିବ। ଏ ବିଷୟରେ ମହାରଣାମାନଙ୍କ ସହ ଆଲୋଚନା କରାଯାଇଛି। ଛତିଶା ନିଯୋଗ ଓ ଶ୍ରୀମନ୍ଦିର ପରିଚାଳନା କମିଟି ସହ ମଧ୍ୟ ଆଲୋଚନା ହୋଇଛି। ଜଗନ୍ନାଥ ବଲ୍ଲଭ ମଠ ପରିସରରେ ତିନି ରଥକୁ ସଂଗ୍ରହାଳୟରେ ସଂରକ୍ଷିତ କରାଯିବ। ସେଥିପାଇଁ ଏକ ବୈଷୟିକ କମିଟି ଗଠନ କରାଯିବ। ରଥଗୁଡ଼ିକୁ କିପରି ଭାବେ ସୁରକ୍ଷିତ ଓ ସଂରକ୍ଷିତ ରଖାଯିବ, ସେ ବିଷୟରେ ଆଲୋଚନା କରାଯିବ। ବୈଷୟିକ କମିଟିଙ୍କ ମତାମତ ମିଳିବା ପରେ ଏହି ଦିଗରେ ପଦକ୍ଷେପ ନିଆଯିବ। ସେ କହିଲେ, ଜଗନ୍ନାଥ ବଲ୍ଲଭ ମଠ ହେଉଛି ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ। ଏହି ମଠ ପରିସରରେ ଏକ ମ୍ୟୁଜିୟମ ନିର୍ମାଣ ପାଇଁ ଏକ ଯୋଜନା ଅନୁମୋଦିତ ହୋଇ ରହିଛି। ଏହି ଯୋଜନାରେ ତିନୋଟି ରଥକୁ ସଂରକ୍ଷିତ କରି ରଖାଯିବାର ବ୍ୟବସ୍ଥା ହୋଇଛି। ହୁଏତ ମଠ ପରିସରକୁ ସ୍ଥାନାନ୍ତର ବେଳେ ରଥର କିଛି କାଠ ନଷ୍ଟ ହୋଇଯାଇପାରେ। ସେହି ଅଂଶକୁ ନୂତନ ଭାବେ ତିଆରି କରାଯାଇ ରଥରେ ସଂଯୋଗ କରାଯିବ ବୋଲି କହିଥିଲେ।
ମ୍ୟାନେଜିଂ କମିଟି और ଛତିଶା ନିଯୋଗ ମିଟିଂରେ ଯାହା ଜଏଣ୍ଟ ମିଟିଂ, ଯୁଗ୍ମ ମିଟିଂ ହେଇଥିଲା, ସେଠାରେ ପ୍ରସ୍ତାବ ପାରିତ ହେଇଥିଲା। ତା ପାଇଁ ଆଜି ପ୍ରଥମେ ଆମେ ବୈଠକ କରିଛୁ। ତା ଭିତରେ ଯାହା ଯାହା ଚ୍ୟାଲେଞ୍ଜେସ୍ ରହିବ, ସେ ପାଇଁ ଆମେ ରିକ୍ୱେଷ୍ଟ କରିଛୁ ଗୋଟେ ଟେକ୍ନିକାଲ କମିଟି ଗଠନ କରିକିରି କେମିତି ଯାହା କିଛି ଟ୍ରିଟମେଣ୍ଟ ଦରକାର ପଡ଼ିପାରେ, ଉଇ ପାଇଁ ଦରକାର ପଡ଼ିପାରେ, କ'ଣ କ'ଣ କରିହେବ, କେମିତି ହେବ, ସେମାନେ ଟିକେ ବସିଲା ପରେ ଓ 4-5 ଦିନ ଭିତରେ ମୁଁ ଆଉଥରେ ବସିକରି ଆମର ଗୋଟେ ଜଗନ୍ନାଥ ବଲ୍ଲଭ ମଠର ଗୋଟେ ପ୍ଲାନ୍ ଆପ୍ରୁଭ୍ ହେଇକରି ଅଛି। ସେ ପ୍ଲାନ୍ରେ ଯାହାକି ଆପଣ ଜାଣିଛନ୍ତି କି ଜଗନ୍ନାଥ ବଲ୍ଲଭ ମଠ ଥିଲା ଗୋଟେ ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ, ସେଇ ହିସାବରେ ତାକୁ ପରିଚିତ ଥିଲା। ସେଇ ହିସାବରେ ତାକୁ କରିବା ପାଇଁ ପ୍ଲାନ୍ ହେଇକରି ଅଛି, ଆପ୍ରୁଭ୍ ହେଇକରି ଅଛି ଆମର। ସେ ପ୍ଲାନ୍ରେ ତିନିଟା ରଥ ରଖିବା ପାଇଁ ବି ବ୍ୟବସ୍ଥା ଥିଲା। ନିଶ୍ଚୟ କିଛି କାଠ ହେଇପାରେ, ଯେତେବେଳେ ଆମେ ତାକୁ ଡିସମେଣ୍ଟଲ କରିବୁ ସେ ସମୟରେ କିଛି କାଠ ରିୟୁଜ୍ ନ ବି ହେଇପାରେ। ସେ କାଠ ଗୁଡ଼ାକୁ ନୂଆ କରିବାକୁ ପଡ଼ିବ। ନାଇଁ, ସେଟା ମୁଁ କହିଲି ନା, ସେଟା ଏମାନେ ଏବେ ତର୍ଜମା କରିବେ। ଦୁଇଟା ଜିନିଷ ଅଛି। ଗୋଟେ ହେଲା କିଛି ଅଂଶ ରିୟୁଜ୍ ହେଇପାରିବ, କିଛି ଅଂଶ ରିୟୁଜ୍ ହେଇପାରିବ ନାହିଁ। ଯେଉଁ ଅଂଶ ରିୟୁଜ୍ ହେଇପାରିବନି, ସେଟା ନୂଆ କରିବାକୁ ପଡ଼ିବ ଆଉ।
ପୁରୀ ସହରରେ ଥିବା ବସ୍ତିମାନଙ୍କରେ କରୋନା ମହାମାରୀ ସଂକ୍ରମଣକୁ ପ୍ରତିହତ କରିବା ଓ ସଚେତନତା ସୃଷ୍ଟି ପାଇଁ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯିବ। ଏହି ସ୍ୱେଚ୍ଛାସେବୀମାନେ କୋଭିଡ କେୟାର ମନିଟର ରୂପେ ପରିଚିତ ହେବେ ଓ କରୋନା ବିରୋଧରେ ଲଢ଼େଇ ପାଇଁ ଗୋଷ୍ଠୀ ନେତୃତ୍ୱ ନେବେ। ପ୍ରାଥମିକ ଭାବେ ପେଣ୍ଠକଟା ବସ୍ତି ଅଞ୍ଚଳର 124 ଜଣଙ୍କୁ ଏହି ତାଲିମ ପ୍ରଦାନ କରାଯାଇଛି। ବାଙ୍କିମୁହାଣ ନିକଟସ୍ଥ ନୀଳାଦ୍ରି ବେଳାଭୂମିରେ ଆୟୋଜିତ ଏହି ତାଲିମ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଜିଲ୍ଲାପାଳ ବଲୱନ୍ତ ସିଂ। ପେଣ୍ଠକଟା ଅଞ୍ଚଳ ପୌରସଂସ୍ଥାର 25, 26, 31 ଓ 32 ନମ୍ବର ୱାର୍ଡରେ ରହିଛି। ଏହି ଅଞ୍ଚଳରେ 47ଟି ଛୋଟ ବଡ଼ ବସ୍ତିରେ ପ୍ରାୟ 5000 ଘର ରହିଛି। ସ୍ୱେଚ୍ଛାସେବୀ ସମ୍ପୃକ୍ତ ପରିବାରଗୁଡ଼ିକରୁ ବୃଦ୍ଧ, ବୃଦ୍ଧା, ଶିଶୁ ତଥା ଜ୍ୱର, ଥଣ୍ଡା ଓ କାଶ ଲକ୍ଷଣ ଥିବା ବ୍ୟକ୍ତିଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିବେ। ଏହାଛଡ଼ା ସେମାନେ ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ବିଷୟରେ ଲୋକମାନଙ୍କୁ ସଚେତନ କରାଇବେ। ବାହାର ବ୍ୟକ୍ତି ବସ୍ତିକୁ ଆସିଲେ ସାମାଜିକ ଦୂରତା ସମ୍ପର୍କରେ ସଚେତନ କରାଇବେ ଏବଂ ସଙ୍ଗରୋଧ ନିୟମ ଉଲ୍ଲଂଘନ ବିଷୟରେ ମଧ୍ୟ ତଥ୍ୟ ହାସଲ କରିବେ। ଆବଶ୍ୟକ ହେଲେ ପୋଲିସ ଓ ପୌରସଂସ୍ଥା ପକ୍ଷରୁ ମିଳିତ ଚଢ଼ାଉ କରାଯିବ। ସମ୍ପୃକ୍ତ ଅଞ୍ଚଳରୁ କୌଣସି ବ୍ୟକ୍ତି ବାହାରକୁ ଗଲେ ଗସ୍ତ ତଥ୍ୟ ମନିଟରଙ୍କୁ ପ୍ରଦାନ କରିବେ। ହୋର୍ଡିଂ, ଡାକବାଜି ଯନ୍ତ୍ର ଓ ପ୍ରଚାରପତ୍ର ମାଧ୍ୟମରେ ଜନସଚେତନତା ସୃଷ୍ଟି କରାଯିବ। ଆସନ୍ତା 2 ଦିନ ମଧ୍ୟରେ ପ୍ରତି ଘରର ହ୍ୱାଟ୍ସଆପ୍ ନମ୍ବର ସଂଗ୍ରହ କରାଯିବ। ଏହି ନମ୍ବର ମାଧ୍ୟମରେ କରୋନା ସମ୍ପର୍କରେ ପ୍ରତି ଘରକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରାଯିବ। ଭଲ କାମ କରୁଥିବା ମନିଟରମାନଙ୍କୁ ପୁରସ୍କୃତ କରାଯିବ ବୋଲି ଜିଲ୍ଲାପାଳ ଘୋଷଣା କରିଛନ୍ତି। ମନିଟରମାନେ ସଂଗ୍ରହ କରୁଥିବା ତଥ୍ୟ କୋଭିଡ କେୟାର ଲିଡରମାନଙ୍କୁ ପ୍ରଦାନ କରିବେ। ଲିଡରମାନେ କୋଭିଡ କେୟାର ଅର୍ଗାନାଇଜରମାନଙ୍କୁ ଅବଗତ କରାଇବେ। ଅର୍ଗାନାଇଜରମାନେ କୋଭିଡ କେୟାର ନୋଡାଲ ଅଫିସରଙ୍କୁ ତଥ୍ୟ ହସ୍ତାନ୍ତର କରିବେ। ଶ୍ରୀମନ୍ଦିରର ଉନ୍ନୟନ ପ୍ରଶାସକ ଏହାର ନୋଡାଲ ଅଫିସର ଭାବରେ ରହିଛନ୍ତି।
ଏହି ବୈଠକରେ ପୌରସଂସ୍ଥାର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶାନ୍ତନୁ କୁମାର ଦାସ, ଯକ୍ଷ୍ମା ବିଭାଗ ଡାକ୍ତର ଲଲାଟେନ୍ଦୁ ମିଶ୍ର, ଡିପିଏମ୍ ଟି ନାରାୟଣ ରାଓ ଏବଂ ଏପିଏମ୍ ସନ୍ତୋଷ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384.
Puri ସହରର ଝୁମ୍ପୁଡ଼ି ବସ୍ତି ଅଞ୍ଚଳରୁ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ଚକ୍ରତୀର୍ଥ ରୋଡ, ପେଣ୍ଠକଟା, ଆଇଟିଆଇ ଓ ବ୍ଲକ ଅଫିସ ଅଞ୍ଚଳରେ ଅଧିକ ସଂଖ୍ୟକ ପଜିଟିଭ ଚିହ୍ନଟ ହେଉଛନ୍ତି। ପେଣ୍ଠକଟା ବସ୍ତିରେ ଲକ୍ଷଣ ଚିହ୍ନଟ କାର୍ଯ୍ୟ ଚାଲିଛି। ଆଜି 4-5ଟି ପଜିଟିଭ ଚିହ୍ନଟ ହୋଇଛନ୍ତି। ତେଣୁ ବାଙ୍କିମୁହାଣ ଠାରୁ ଆଇଟିଆଇ, ପେଣ୍ଠକଟା ବସ୍ତିର ନିର୍ଦ୍ଦିଷ୍ଟ ଅଞ୍ଚଳକୁ 7 ଦିନ ପାଇଁ ସଟଡାଉନ କରାଯିବ ବୋଲି ଜିଲ୍ଲାପାଳ ବଲବନ୍ତ ସିଂ ପ୍ରକାଶ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସେ କହିଛନ୍ତି ଯେ ମଙ୍ଗଳବାର ଦିନ ସମ୍ପୃକ୍ତ ଅଞ୍ଚଳରୁ 18ରୁ 20 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ବୁଧବାର ଦିନ 5 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ତେଣୁ ସମ୍ପୃକ୍ତ ଅଞ୍ଚଳରେ ସଟଡାଉନ ଭଳି କଟକଣା ଜାରି କରାଯିବ। 10 ଦିନିଆ ସଟଡାଉନ ସମୟରେ ସମସ୍ତେ ଘରେ ରହିବେ ଓ ଅନ୍ୟମାନଙ୍କ ସହ ମିଳାମିଶା କରିବେ ନାହିଁ। ଘରେ ଆବଶ୍ୟକୀୟ ସାମଗ୍ରୀ ଗଚ୍ଛିତ ରଖିବେ। ଏହାଦ୍ୱାରା କୋଭିଡ ମହାମାରୀ ବ୍ୟାପିବ ନାହିଁ। ଜିଲ୍ଲାପାଳ ପ୍ରକାଶ କରିଥିଲେ ଯେ ପୁରୀ ସହରରେ ଏପର୍ଯ୍ୟନ୍ତ 60 ଜଣ କୋଭିଡ ଆକ୍ରାନ୍ତ ବାହାରିଛନ୍ତି। ଜିଲ୍ଲାରେ ମୋଟ 444 ଜଣ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଜିଲ୍ଲାପାଳ ସୂଚନା ଦେଇଥିଲେ ଯେ ଲକ୍ଷଣ ଥିବା ଓ ନଥିବା ଆକ୍ରାନ୍ତଙ୍କୁ ଚିହ୍ନଟ କରିବା ପାଇଁ ଟେଷ୍ଟିଂ ଆରମ୍ଭ ହୋଇଛି। ଦ୍ୱାର ଦ୍ୱାର ବୁଲି ଗତ 15 ଦିନ ମଧ୍ୟରେ ସହରରେ ପ୍ରାୟ 400 ପାଖାପାଖି ଲୋକଙ୍କୁ ଚିହ୍ନଟ କରାଯାଇଛି। ଗତକାଲି 2ଟି ଲକ୍ଷଣ ବିଶିଷ୍ଟ ପଜିଟିଭ ବାହାରିଥିଲେ। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ସଂଖ୍ୟା ଅଧିକ। ତେଣୁ ସେମାନଙ୍କୁ ଚିହ୍ନଟ କରିବା ପାଇଁ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ଆଣ୍ଟିଜେନ୍ ନେଗେଟିଭ ଆସିଲେ ଆମେ ଆଇଡିପିସିଆର ଟେଷ୍ଟ କରୁ। ଏଥିପାଇଁ ପେଣ୍ଠକଟାରେ କମ୍ୟୁନିଟି କୋଭିଡ ମନିଟରଙ୍କୁ ତାଲିମ ଦିଆଯାଇଛି। ସେମାନେ ଝୁମ୍ପୁଡ଼ି ବସ୍ତି ଅଞ୍ଚଳରେ ଘର ଘର ବୁଲି ତଥ୍ୟ ସଂଗ୍ରହ କରିବେ ଓ କରୋନା ଆକ୍ରାନ୍ତ ଚିହ୍ନଟ କରିବାର ନେତୃତ୍ୱ ନେବେ। ଲକ୍ଷଣ ଓ ତଥ୍ୟ ନ ଲୁଚାଇବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ଅନୁରୋଧ କରିଥିଲେ। ସେ କହିଲେ, କରୋନାର ଲକ୍ଷଣ ଦେଖାଗଲେ ଟେଷ୍ଟିଂ କରାଯିବ। ଟେଷ୍ଟିଂର ଫଳାଫଳ ଆସିବା ପର୍ଯ୍ୟନ୍ତ ସେମାନଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ।
ଟାଉନରେ और district in fact symptom basis testing ये बहुत ଆମେ इंटेंस କରିଛୁ। मैसिव अवेयरनेस ଆମର फील्ड लेवल ଆଶା ହଉ, ANM ହଉ, ଆଙ୍ଗନବାଡ଼ି वर्कर ହଉ और विलेज कोविड मैनेजमेंट कमेटी ହଉ एंड स्लम एरिया ରେ मैसिव आइडेंटिफिकेशन ऑफ सिम्टम, ଲକ୍ଷଣ ବାଲା ଲୋକଙ୍କର ଚାଲିଛି। और ଯେତେ ଲକ୍ଷଣ ଲୋକ ଜଣା ପଡ଼େ, ସେ ଫ୍ଲୁର କେସ୍ ହେଇପାରେ, ନର୍ମାଲ ସିଜନାଲ କି କୋଭିଡ଼ ରିଲେଟେଡ଼ ହେଇପାରେ, ତାଙ୍କୁ ଆମେ ଆଇଡେଣ୍ଟିଫାଇ କରିକି ଟେଷ୍ଟିଂ କରିବା ଷ୍ଟାର୍ଟ କରିଛୁ। और ଏଇ ଦିଗରେ ଲଗଭଗ ମୋର୍ ଦେନ୍ 390, ଇନଫ୍ୟାକ୍ଟ 400 ପାଖାପାଖି କେସ୍ ଆମେ ଟାଉନରେ ଲାଷ୍ଟ 15 ଦିନ ଭିତରେ ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେଇଥିଲା, ସେଇଟା ଆଇଡେଣ୍ଟିଫାଇ ହେଇଛି। ସିମ୍ପଟମ୍ ବେସିସ୍ ସମସ୍ତଙ୍କର ଟେଷ୍ଟ ହେଇଛି। ସେ ଭିତରେ କିଛି କିଛି ଲୋକ ବାହାରିଛି ଆମର, ଆପଣ କାଲି ଦେଖିଥିବେ। ସେ ଭିତରେ ଦୋ କେସ୍ ସିମ୍ପଟମ୍ ବେସିସ୍ର ପଜିଟିଭ୍ ରିଜଲ୍ଟ ଥିଲା। ଲଗଭଗ 11-12 କଣ୍ଟାକ୍ଟ ଥିଲା ଯେଉଁ ପଜିଟିଭ୍ ବାହାରିଥିଲା 3 ଦିନ ତଳେ, ତାଙ୍କର କଣ୍ଟାକ୍ଟ ବାଲା ମ୍ୟାକ୍ସିମମ୍ ଆଣ୍ଡ ଦେନ୍ ରେଲୱେ और ଇକ୍କା ଦୁକ୍କା ଯେଉଁ ଆମର ଡିଷ୍ଟ୍ରିକ୍ଟର। ତ जो ଲାଇନ୍ରେ ସିମ୍ପଟମ୍ର ଅଗ୍ରେସିଭ୍ ଟେଷ୍ଟିଂ, ଫର୍ଷ୍ଟ ଆମର ଆଣ୍ଟିଜେନ୍ ହଉ, ଯେଉଁଠି ସିମ୍ପଟମ୍ ଅଛି और କଣ୍ଟାକ୍ଟ ବାଲା କେସ୍ ଅଛି, ୟୁଜୁଆଲି ବାହାରି ଯାଏ, ସେଥିପାଇଁ ଆମେ ଆଣ୍ଟିଜେନ୍ ଟେଷ୍ଟ କରୁ। और ଯେଉଁ କେସ୍ର ଆଣ୍ଟିଜେନ୍ ନେଗେଟିଭ୍ ଆସିଯାଏ, ସେଇଟା ଆମେ ପଜିଟିଭ୍ RT-PCR test କରୁ। ଏଇ ଲାଇନ୍ରେ କାଲି ଆମର ପେଣ୍ଠକଟାର କମ୍ୟୁନିଟି କୋଭିଡ଼ ମନିଟର୍ସର ଡିଟେଲ୍ ଓରିଏଣ୍ଟେସନ୍ ହେଇଛି और ମୋର ଆଶା ଅଛି ବାକି ସ୍ଲମ୍ ଏରିଆରେ ବି ସେଇ ଟାଇପ୍ର ଲିଡର ଆଇଡେଣ୍ଟିଫିକେସନ୍ କରିକି ଗୋଷ୍ଠୀ ନେତୃତ୍ୱ ନେବେ और ସିମ୍ପଟମ୍ ଲୁଚାଇବେନି। ସମସ୍ତେ ଆସିବେ, ସିମ୍ପଟମ୍ କହିବା ପାଇଁ ବି ଆସିବେ, ସିମ୍ପଟମ୍ ବାହାରିଲା ପରେ ଟେଷ୍ଟିଂ ପାଇଁ ବି ଆସିବେ। ମୋର ରିକ୍ୱେଷ୍ଟ ସମସ୍ତଙ୍କୁ, ସିମ୍ପଟମ୍ ଲୁଚାଇବେ ନାହିଁ और ଟେଷ୍ଟିଂ ପାଇଁ ଆସନ୍ତୁ। और ଟେଷ୍ଟିଂର ରେଜଲ୍ଟ ଆସିବା ଯାଏଁ କୋଭିଡ଼ କେୟାର ହୋମ୍ ଯେଉଁ ମ୍ୟୁନିସିପାଲିଟି ତରଫରୁ ହେଇଛି, ସେଠି ସମସ୍ତେ ରହନ୍ତୁ। ଘର ଯାଇକରି ରହିବା ମାନେ ସେ କମ୍ୟୁନିଟିକୁ ଅସୁବିଧା କରିବାଟା ସମାନ, ସହରକୁ ଅସୁବିଧା କରିବା ସମାନ। ତ ଆପଣ ସମସ୍ତ ଆଇଡେଣ୍ଟିଫାଇ ହେଲେ ଟେଷ୍ଟିଂ ପାଇଁ ଆସିବେ, ରହିବେ ରେଜଲ୍ଟ ଯାଏଁ। ମ୍ୟାସିଭ୍ ଆଜି ବି ଆମେ ପେଣ୍ଠାକଟା ବସ୍ତିର ସିମ୍ପଟମ୍ ଆଇଡେଣ୍ଟିଫିକେସନ୍ କାମ ଚାଲିଛି, ଆଣ୍ଟିଜେନ୍ ଟେଷ୍ଟ ଚାଲିଛି। ଏବେ ବି କିଛି ପଜିଟିଭ୍ କେସ୍ ବାହାରିଛି, ଲଗଭଗ 4-5 କେସ୍ ଆଜି ଦିନର ଖବର ଅଛି। ସର୍ଟେନଲି ପ୍ରୋବ୍ଲେମ୍ ଅଛି ସ୍ଲମ୍ ଏରିଆରେ। ମୋଟାମୋଟି ମୁଁ ସମସ୍ତ ପେଣ୍ଠାକଟାବାସୀ और ସେପଟେ ସ୍ପେଶଲି ଆମର ପାଣିର ଯେଉଁ ୱାଟର ବଡି ଅଛି, ଏଇ ଯେଉଁ ବାଙ୍କି ମୁହାଣର ସେ ଏରିଆରୁ ବିୟଣ୍ଡ ଅପ୍ ଟୁ ITI, ଏଇ ଅଞ୍ଚଳକୁ ଆମେ ଆଜିର ରେଜଲ୍ଟର ଟ୍ରେଣ୍ଡ ଦେଖିକରି ନିଶ୍ଚୟ ନିଷ୍ପତ୍ତି ନେବୁ ଆଜି ରାତି ଯାଏଁ और ସମସ୍ତେ ମେଣ୍ଟାଲି ରେଡ଼ି ରହିବେ ସଟଡାଉନ୍ ପାଇଁ। और ସେ ପେଣ୍ଠାକଟା ଅଞ୍ଚଳ ପ୍ଲସ୍ ପାଖାପାଖିର ଏରିଆ ଅପ୍ ଟୁ ITI ଛକ ଯାଏଁ और ବ୍ଲକର ବ୍ୟାକ୍ ସାଇଡ଼ରୁ ନେଇକରି ରାଇଟ୍ ସାଇଡ଼୍ ସିଟି ରୋଡ଼ और ଅପ୍ ଟୁ ବିଚ୍ ପୁରା ଅଞ୍ଚଳ ଏଇ ନେଗେଟିଭର ପଜିଟିଭର ଟ୍ରେଣ୍ଡ ଦେଖିକରି we will take decision by night और ମିନିମମ୍ ୱାନ୍ ୱିକ୍ ଆମେ ଯିବୁ ସଟଡାଉନ୍ ପାଇଁ, 1 week to 10 days, that will discuss health department detail.
ସହରକୁ ନା କେବଳ ନିର୍ଦ୍ଦିଷ୍ଟ ଅଞ୍ଚଳ?
ନିର୍ଦ୍ଦିଷ୍ଟ ଅଞ୍ଚଳ, କାହିଁକି ସେ ପର୍ଟିକୁଲାର ଅଞ୍ଚଳରେ ହିଁ ଆମର ପଜିଟିଭ ବେଶୀ ବାହାରିଛି। ସେ ଅଞ୍ଚଳରେ କାଲି ଆମେ ଯେଉଁ କଣ୍ଟାକ୍ଟରୁ ବାହାର କରିଥିଲୁ, 18ରୁ 20 କେସ୍ ଥିଲା। ଆଜି ବି ଏବେ 5 କେସ୍ ବାହାରିଛି ଆଣ୍ଟିଜେନ୍ ଟେଷ୍ଟିଂରେ। ସର୍ଟେନଲି କନସର୍ନ ଅଛି, ସମସ୍ତ ଲୋକ ଆୱେର୍ ବି ଅଛନ୍ତି, ଆମେ ଏନଫୋର୍ସମେଣ୍ଟ ବି କରିବୁ। ଲେକିନ୍ ଏକ ଭାଇରସ୍ ଲୋଡ୍, ଯେତେ ବି ଅସିମ୍ପଟୋମେଟିକ୍ ଲୋକ ଅଛନ୍ତି, ତାଙ୍କର ଯଦି ଭାଇରାଲ ଲୋଡ୍ ଜଣାପଡ଼ୁନାହିଁ, ଟେଷ୍ଟିଂ ହେଇପାରୁନି, କହୁନାହିଁ, ଲକ୍ଷଣ ବାଲାର ଆମେ ଟେଷ୍ଟିଂ କରୁଛୁ। ସୋ ସର୍ଟେନଲି 10 ଦିନ ଯଦି ଘରେ ରହିବେ, ମିଶାମିଶି କରିବେନି ସଟଡାଉନ୍ ହିସାବରେ, ସେ ଲୋକ ଆଟଲିଷ୍ଟ ଇନଫେକ୍ଟ କରିବେନି ଅଲଗ ଲୋକକୁ। और ସହରରେ ଲୋକ କାମ ପାଇଁ ବାହାରନ୍ତି, କନଷ୍ଟ୍ରକ୍ସନ୍ କାମ ପାଇଁ ବାହାରନ୍ତି, ସେ ଅଞ୍ଚଳରୁ ବିକ୍ରି କରିବା ପାଇଁ ବାହାରନ୍ତି, କିଣା ପାଇଁ ବାହାରନ୍ତି, ନିଶ୍ଚୟ ରିସ୍କ ରହିବ ସମସ୍ତଙ୍କୁ। By evening will take, but ସେ ଅଞ୍ଚଳର ଲୋକକୁ ମୁଁ ସମସ୍ତଙ୍କୁ ଇନଫର୍ମ କରୁଛି, ଆଜି ସନ୍ଧ୍ୟାରେ ଯଦି ନିଷ୍ପତ୍ତି ନେବୁ, ତାଙ୍କର ପ୍ରକ୍ୟୁରମେଣ୍ଟ ହଉ, ଏସେନ୍ସିଆଲ କମୋଡିଟି ହଉ, ଘରେ ସମସ୍ତେ ରଖିବେ और ତାପରେ ସଟଡାଉନ୍ ନିଷ୍ପତ୍ତି ପରେ ପାଳନ କରିବେ। ଧନ୍ୟବାଦ।
ସାର୍, ଆମର ଯେଉଁ କହିପାରିବା ଯେ ପେଣ୍ଠକଟା ଅଞ୍ଚଳରେ ଯେଉଁ ଆନ୍ଧ୍ରପ୍ରଦେଶ ସହିତ ଯେଉଁ ଲିଙ୍କ ଥିଲା ଏବଂ ଅନେକ ଶ୍ରମିକ ଆସୁଥିଲେ।
ଦେଖନ୍ତୁ, ଏମିତି ନାହିଁ କି ପେଣ୍ଟାକଟାରେ ଫାର୍ଷ୍ଟ ପଜିଟିଭ୍ କେସ୍ ବାହାରିଛି। ସହରରେ ଆମର ଅଲଗା ଜାଗାରେ ବି ବାହାରିଛି, ଅଲଗା ଗାଁରେ ବାହାରିଛି। ସୋ ଆନ୍ଧ୍ରାର କନେକ୍ସନ୍ କି ୱେଷ୍ଟବେଙ୍ଗଲର କନେକ୍ସନ୍ ଉପରେ ମୁଁ ଡିଟେଲ୍ ଯିବିନି। When we have number of cases in town, ପାଖାପାଖି 60ରୁ ବେଶୀ କେସେସ୍ ଟାଉନ୍ରେ ହେଇଛି ଏବେ ସୁଦ୍ଧା। ପେଣ୍ଟାକଟାର କାଲିର ମିଶାଇକରି 20 କେସ୍ ଅଛି और ପୁରା ଡିଷ୍ଟ୍ରିକ୍ଟରେ 444 କେସ୍ କାଲି ସନ୍ଧ୍ୟାବେଳେ ସୁଦ୍ଧା ଥିଲା। ତ ସେଟା ସୋର୍ସ ସାଇଡ଼୍ରେ ନ ଯାଇକରି ଆମେ ଆଗ୍ରେସିଭ୍ ଟେଷ୍ଟିଂ କରିବା, ଆଗ୍ରେସିଭ୍ ସିମ୍ପଟମ୍ ଆଇଡେଣ୍ଟିଫିକେସନ୍ କରିବା, ଲୋକ ଆସିକରି ସମସ୍ତେ ସହଯୋଗ ଦିଅନ୍ତୁ और ସଟଡାଉନ୍ କରିବୁ, ନିଷ୍ପତ୍ତି ନେବୁ, ପର୍ଟିକୁଲାର ଅଞ୍ଚଳର ନିଷ୍ପତ୍ତି ନେବୁ और ସେଟାକୁ ପାଳନ କରିବୁ। Thank you.
ନିଜର ପ୍ରାଣବନ୍ତ ଅଭିନୟରେ ସେ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରୁଥିଲେ। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସେ ଥିଲେ ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ। ଅଭିନେତା, ନିର୍ଦ୍ଦେଶକ ଓ ନାଟ୍ୟକାର ରୂପେ ତାଙ୍କର ପ୍ରତିଭା ପାଇଁ କଳାପ୍ରେମୀଙ୍କ ହୃଦୟରେ ସେ ସର୍ବଦା ଅବିସ୍ମରଣୀୟ ହୋଇ ରହିବେ। ତାଙ୍କ ମୃତ୍ୟୁରେ ଓଡ଼ିଆ ସିନେମା ଜଗତରେ ଏକ ଯୁଗର ଅନ୍ତ ଘଟିଲା ବୋଲି ଅଭିନେତା ବିଜୟ ମହାନ୍ତିଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭାରେ ନାଟ୍ୟ ନିର୍ଦ୍ଦେଶକ, ଅଭିନେତା, ସାହିତ୍ୟିକ, ସମାଜସେବୀ ଓ କଳା ସଂଗଠକମାନେ ମତବ୍ୟକ୍ତ କରିଛନ୍ତି। ବିଶିଷ୍ଟ ଅଭିନେତା, ନିର୍ଦ୍ଦେଶକ, ନାଟ୍ୟକାର, ଜୟଦେବ ପୁରସ୍କାର ପ୍ରାପ୍ତ ଚିତ୍ରାଭିନେତା ବିଜୟ ମହାନ୍ତିଙ୍କ ବିୟୋଗରେ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ରଙ୍ଗଶାଳା ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ନାୟକ ପ୍ଲାଜା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ସଭାପତିତ୍ୱ କରିଥିଲେ ଅନୁଷ୍ଠାନର ସଭାପତି ଗିରୀଶ ଚନ୍ଦ୍ର ନାୟକ। ଅନୁଷ୍ଠାନର ନିର୍ଦ୍ଦେଶକ ବିକ୍ରମ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରାରମ୍ଭରେ ବିଜୟ ମହାନ୍ତିଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ପ୍ରଦାନ କରାଯିବା ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏଥିସହିତ ଅମର ଆତ୍ମାର ସଦ୍ଗତି କାମନା ପୂର୍ବକ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅଭିନେତା ରବି ତ୍ରିପାଠୀ, ପ୍ରସନ୍ନ କୁମାର ମିଶ୍ର, ଶମ୍ଭୁ ହୋତା, କାଳୁ ଦାସ, ବଳରାଜ ତ୍ରିପାଠୀ, ଦେବୀ ପ୍ରସନ୍ନ ନନ୍ଦ, ଚକ୍ରଧର ମହାପାତ୍ର, ବିଶ୍ୱନାଥ ମହାପାତ୍ର, ଶିବସୁନ୍ଦର ମିଶ୍ର, ଶ୍ୟାମପ୍ରକାଶ ସେନାପତି, ବିଶ୍ୱନାଥ ମିଶ୍ର, ବିକାଶ ଦତ୍ତ, ଗୌରୀ ବାରିକ, ଶ୍ରୀମାନ ସର୍ବଗିଳା, ଆଶିଷ ସାହୁ, ନାରାୟଣ ରାଉତ, ବୈଭବୀ ପ୍ରିୟଦର୍ଶିନୀ, ପୁଷ୍ପାଞ୍ଜଳି ମିଶ୍ର, ଶୁଭଲକ୍ଷ୍ମୀ ପ୍ରଧାନ, ହରିହର ଦଳେଇ ପ୍ରମୁଖ ସ୍ୱର୍ଗତ ଅଭିନେତା ଓ ନିର୍ଦ୍ଦେଶକଙ୍କ ପ୍ରତିଭା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ।
ପୁରୀ ଜିଲ୍ଲାରେ କୋଭିଡ ପରିସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଅନିଲ କୁମାର ସାମଲ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ଶ୍ରୀ ସାମଲ କରୋନାର ମୁକାବିଲା ପାଇଁ ଜିଲ୍ଲାରେ ଗ୍ରହଣ କରାଯାଇଥିବା ପଦକ୍ଷେପ ସମ୍ପର୍କରେ ଅବଗତ ହେବା ସଙ୍ଗେ ସଙ୍ଗେ କରୋନା ଚିକିତ୍ସା କେନ୍ଦ୍ରରେ ଉପଲବ୍ଧ ସୁବିଧା ଓ ଖାଦ୍ୟର ମାନ ଉପରେ ଗୁରୁତ୍ୱ ପ୍ରଦାନ ପାଇଁ ପରାମର୍ଶ ଦେଇଥିଲେ। ଜିଲ୍ଲାପାଳ ବଲବନ୍ତ ସିଂ ଆରଡିସିଙ୍କୁ ଜିଲ୍ଲାରେ କୋଭିଡ ସଂକ୍ରମଣ ସ୍ଥିତି, କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ର, Covid care centre, Covid care home ଓ ଗ୍ରାମ୍ୟସ୍ତରୀୟ କୋଭିଡ ପରିଚାଳନା କମିଟି ଗଠନ ସମ୍ପର୍କରେ ଅବଗତ କରାଇଥିଲେ। ଜିଲ୍ଲାର ସହରାଞ୍ଚଳ ବସ୍ତିଗୁଡ଼ିକରେ କରୋନା ନିୟନ୍ତ୍ରଣ ପାଇଁ କରୋନା କେୟାର ମନିଟର ରୂପେ ସ୍ୱେଚ୍ଛାସେବୀମାନଙ୍କୁ ମୁତୟନ ଓ କରୋନା ଟେଷ୍ଟିଂ ବିଷୟରେ ବୈଠକରେ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ବିନୟ କୁମାର ଦାସ, ସୁଭାଷ ଚନ୍ଦ୍ର ନାଥ ଶର୍ମା, ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ନାଁ ପୁରନ ବାର୍ଲା, ଘର ସୁନ୍ଦରଗଡ଼ର ଖୁଟ ଗାଁ। ଘରେ ପୁଅ ଓ ତିନି ଝିଅ। ଲକଡାଉନ ସମୟରେ 15 ଦିନ କାଳ ପାଦରେ ଚାଲି ଚାଲି ସେ ପହଞ୍ଚିଥିଲେ ଶ୍ରୀକ୍ଷେତ୍ରରେ। ଖାଇବା ପିଇବା ଓ ରହିବା ପାଇଁ ପାଖରେ ନଥିଲା ସମ୍ବଳ। ମାଗି ଯାଚି 15 ଦିନ କାଳ ପୁରୀରେ ଚଳିଲେ। ଡିଆଇଜି କଲୋନୀ ପରିସରରେ ବୁଲୁଥିବା ବେଳେ ତାଙ୍କ ଉପରେ ନୀଳାଦ୍ରି ନିଳୟ ଟିମ୍ର ନଜର ପଡ଼ିଲା। ଏହି ଟିମ୍ ଦ୍ୱାରା ପୁରନକୁ ଉଦ୍ଧାର କରାଯାଇ ଡାକ୍ତରୀ ପରୀକ୍ଷା ପରେ ତାଙ୍କୁ ଚନ୍ଦନପୁର ସ୍ଥିତ ନୀଳାଦ୍ରି ନିଳୟରେ ଥଇଥାନ କରାଯାଇଛି। ତାଙ୍କୁ ନୂଆ ଲୁଗାପଟା ପ୍ରଦାନ କରାଯିବା ସହ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କ ପରିବାର ସହ ଯୋଗାଯୋଗ କରାଯାଇଛି। ଏହି ଆଶ୍ରୟ କେନ୍ଦ୍ରରେ ରହି ନିଜର ଖୁସି ବ୍ୟକ୍ତ କରିଛନ୍ତି ପୁରନ ବାର୍ଲା।
ମୋର ନା ପୁରନ ବାର୍ଲା।
ହଁ। ପୁରନ ବାର୍ଲା। ଘର?
ଘର ଖୁଡ଼ଗାଁ।
ଖୋର୍ଦ୍ଧା କ'ଣ?
ସୁନ୍ଦରଗଡ଼ ଖୁଡ଼ଗାଁ ଘର।
ଖୁଡ଼ଗାଁ। ପୁରୀ କେମିତି ଆସିଲ?
ଏନ୍ତା ଚାଲି ଚାଲି ପଳେଇ ଆଇଲି।
କେବେଠୁ ଆସିଲଣି?
ତ ମାସେ ଉପରେ ହେଲାନ।
ମାସେ ହେଲାଣି। କ'ଣ ପାଇଁ ପୁରୀ ଆସିଥିଲ?
ଏନ୍ତା ପଳେଇ ଆଇଲି।
ଏବେ ତ ଲକଡାଉନ ଅଛି, କୁଆଡ଼େ ସବୁ ବନ୍ଦ ସବୁଆଡ଼େ, ତମେ ଚାଲି ଚାଲି ଏତେ ବାଟ ଆସିଗଲ?
ହଇ, ଚାଲି ଚାଲି ପଳେଇ ଆଇଲି ବାବୁ।
ଏବେ କୋଉଠି ରହୁଛ?
କୌଣସି ନି ରହିବା, ଯିବି ଘରକୁ।
ଘରକୁ ଯିବ?
ହଁ।
ଘରେ କିଏ ଆଉ ଅଛି?
ପୁଅ ଅଛି, ଝିଅ ଅଛନ୍।
ପୁଅ ଅଛି, ଝିଅ ଅଛି?
ହଁ।
ସେ ତମକୁ ଖୋଜୁନାହାନ୍ତି?
ଖୋଜୁଥିବେ ପୁଅ।
ପୁଅ କ'ଣ କରୁଛି?
ପୁଅ ମିସ୍ତ୍ରୀ କାମ କରୁଛି।
ଓହୋ ହୋ।
ଝିଅ ତିନିଟା ଅଛନ୍, ପୁଅ ଗୋଟିଏ ଅଛି।
ଝିଅ ତିନିଟା, ପୁଅ ଗୋଟେ ନା?
ହଁ।
ଓହୋ। ଏଠି ଖାଇବା ପିଇବା କେମିତି କରୁଛ? ଏତେ ଦିନ ହେଇଗଲା।
ଦେଶନ୍ ବୋଲେ ଖାଇସି।
ଓହୋ। ଏବେ କ'ଣ କହୁଛ, କୋଉଠି ରହିବ, କ'ଣ କରିବ?
ଭାଗବି ଆଉ ଘରକୁ ଭାଗବି।
ଘରକୁ ପଳେଇବ?
ହଁ।
କେମିତି ଘରକୁ ଯିବ? ସବୁ ତ ଚାଲି ଚାଲି ପଳେଇବ?
ଏନ୍ତା ଚାଲି ଚାଲି ଭାଗବି। ହଁ।
ହେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new Marine Drive Road, Baliapanda.
7 ଜଣ କୋଭିଡ-19 ଆକ୍ରାନ୍ତ ପୁରୀର ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଓ ହସ୍ପିଟାଲରୁ ସୁସ୍ଥ ହୋଇ ଫେରିଛନ୍ତି। ସେମାନଙ୍କ ସହଯୋଗ ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମଗ୍ର ବିଶ୍ୱ ଏବେ କରୋନା ମହାମାରୀ କବଳିତ। ଏହି ମହାମାରୀରୁ ରକ୍ଷା ପାଇବା ପାଇଁ ସାରା ବିଶ୍ୱ ଏବେ ଚେଷ୍ଟିତ। ବିଶ୍ୱକୁ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଶ୍ରୀକ୍ଷେତ୍ର ସୁରକ୍ଷା ବାହିନୀ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯିବା ସହ ନୀରବ ପ୍ରାର୍ଥନା କରାଯାଇଥିଲା। ବାବା ଆର୍ତ୍ତତ୍ରାଣଙ୍କ ଦିଗ୍ଦର୍ଶନରେ ଆୟୋଜିତ ଏହି ଦୀପଦାନ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ ଯୁବ ସେବାୟତ ଦୁର୍ଗା ମେକାପ। ସୁରକ୍ଷା ବାହିନୀର କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମହାମାରୀରୁ ସମଗ୍ର ଜୀବଜଗତକୁ ମୁକ୍ତ କରିବା ପାଇଁ ପ୍ରାର୍ଥନା କରିଥିଲେ। ବାବୁଲ ମେକାପ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଆମେ ଶ୍ରୀକ୍ଷେତ୍ରବାସୀ ଓ ଭଟ୍ଟ ଜାଗାର ମିଳିତ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଫନି ବାତ୍ୟାରେ ଉଜୁଡ଼ି ଯାଇଥିଲା ଶ୍ରୀକ୍ଷେତ୍ରର ସବୁଜିମା। ବହୁ ପୁରୁଣା ଗଛ ମାଟିରେ ଲୋଟିଥିଲା। ଗଛ ସବୁ ଭାଙ୍ଗି ପଡ଼ିବାରୁ ଶ୍ରୀହୀନ ହୋଇପଡ଼ିଥିଲା ଶ୍ରୀକ୍ଷେତ୍ର। ସହରକୁ ପୁନର୍ବାର ସବୁଜିମାମୟ କରିବା ପାଇଁ ଏହି ଅନୁଷ୍ଠାନ ଦ୍ୱୟ ଆଗେଇ ଆସି ବୃକ୍ଷରୋପଣ କରିଛନ୍ତି।
ଜାଗା ପରିସରରେ ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିର ସଂସ୍କୃତି ସହ ଜଡ଼ିତ କଦମ୍ବ ଓ ନାଗଚମ୍ପା ସହିତ ଜାମୁ ଓ ଅନ୍ୟାନ୍ୟ ବୃକ୍ଷର ଚାରା ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର, ବରିଷ୍ଠ ସେବାୟତ ସିଦ୍ଧେଶ୍ୱର ମହାପାତ୍ର, ଶିଶୁ ସାହିତ୍ୟିକ ସୁକାନ୍ତ ପଣ୍ଡା, ବାଲୁକା ଶିଳ୍ପୀ ମାନସ ସାହୁ ଅତିଥି ରୂପେ ଯୋଗ ଦେଇଥିଲେ। ଭଟ୍ଟ ଜାଗାର ସଭାପତି ବିଶ୍ୱନାଥ ଭଟ୍ଟ ଓ ସମ୍ପାଦକ ମାଧବ ପଣ୍ଡା ଉପସ୍ଥିତ ଥିଲେ। ପ୍ରାରମ୍ଭରେ ବେଦପାଠ କରାଯିବା ସହ ପ୍ରଦୀପ ପ୍ରଜ୍ୱଳନ ଓ ଅନୁଷ୍ଠାନର ଲୋଗୋ ଉନ୍ମୋଚନ କରାଯାଇଥିଲା। ଜାଗାର ସଦସ୍ୟ ଆଡଭୋକେଟ ଦୀପକ କୁମାର ପଣ୍ଡା ଓ ସତ୍ୟନାରାୟଣ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ପ୍ରାୟତଃ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା ଓ ଦିନସାରା ମେଘୁଆ ପାଗ ଲାଗି ରହିଥିବା ବେଳେ କିଛି ସେକେଣ୍ଡ ପାଇଁ ଅତି ସ୍ୱଳ୍ପ ପରିମାଣର ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 84 ଭାଗ ଥିବାବେଳେ ଅପରାହ୍ନରେ 81 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।